ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆଜି ଆଉ ଥରେ ପୁଣି ଥରେ ସିଂହ ଲଗ୍ନରେ ରହିଯାଇଥିବା ଦୁଇଟି ଏକାଦଶ ଭାବ ଓ ଦ୍ୱାଦଶ ଭାବ କୁଣ୍ଡଳୀ ବିଚାରର ଏଇ ଦୁଇଟି ଭାବ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ରହିଯାଇଥିବା ବାକି ଦୁଇଟି ଭାବର ବିଶ୍ଳେଷଣ ଉପରେ। ମୁଁ ଲଗ୍ନ କୁଣ୍ଡଳୀ ଏବଂ ଚନ୍ଦ୍ର କୁଣ୍ଡଳୀ ଦୁଇଟି ଯାକ କୁଣ୍ଡଳୀ ଏକ ସହିତ ଲଗାଉଛି। କୁଣ୍ଡଳୀ ଦେଖି ବୁଝେଇବାରେ ସୁବିଧା ରହିବ, କହିବାରେ ମୋତେ ସୁବିଧା ରହିବ। ଦେଖନ୍ତୁ, କୁଣ୍ଡଳୀଟି ଲଗାଉଛି। ଏ ତ ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ ମଧ୍ୟ ପାଖରେ ରଖୁଛି। ଲଗ୍ନ କୁଣ୍ଡଳୀକୁ ଦେଖିଲେ ଆମେ ଦେଖୁଛେ ଯେ ମିଥୁନ ରାଶି ଏକାଦଶ ଭାବରେ ଆସୁଛି। ମିଥୁନ ରାଶିରେ ରହିଛନ୍ତି ପଞ୍ଚମେଶ ଗୁରୁଦେବ ଏବଂ ଦ୍ୱାଦଶେଶ ଚନ୍ଦ୍ର। ଗଜକେଶରୀ ଯୁଗ ନିର୍ମାଣ କରୁଛନ୍ତି। ପଞ୍ଚମେଶ ଗୁରୁ, ବୁଦ୍ଧିର କାରକ ଗୁରୁ ଯିଏକି ଏକାଦଶ ଭାବରେ ରହିଛନ୍ତି, ସିଏ ନିଜର ବୁଦ୍ଧି ବଳରେ ନିଜର ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିବେ। ଜାତକ ନିଜ ଇଚ୍ଛା ପୂରଣ କରିବା ପାଇଁ ନିଜର ବୁଦ୍ଧି ପ୍ରୟୋଗ କରିବ। ବଡ଼ ଭାଇ ଭଉଣୀ ଏକାଦଶ ଭାବରୁ ବୁଝାଯାଏ। ଆପଣଙ୍କର ବଡ଼ ଭାଇ କିମ୍ବା ଭଉଣୀ ଯିଏ ଆପଣଙ୍କର ଥିବେ, ସିଏ ନିଶ୍ଚିତ ଧାର୍ମିକ ହୋଇଥିବେ, କାରଣ ଗୁରୁ ବୃହସ୍ପତି ଏକାଦଶ ଭାବରେ ପଞ୍ଚମେଶ ହୋଇକି ସ୍ଥିତ ଅଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବ, ପଞ୍ଚମ ଭାବ, ସପ୍ତମ ଭାବ ଏବଂ ତିନୋଟି ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇ ତିନୋଟି ଭାବରୁ ଆପଣଙ୍କୁ ଇଚ୍ଛା ପୂର୍ତ୍ତି ମିଳିବ। ଡେଲି ଇନକମ୍ର ଭାବ ବି ଏକାଦଶ ଭାବକୁ ମାନାଯାଏ। ଚନ୍ଦ୍ର, ଧନର କାରକ ଚନ୍ଦ୍ର ଶୁକ୍ର ଦେବଙ୍କ ଦୃଷ୍ଟିରେ, ତେଣୁ ଆପଣଙ୍କର ଦୈନିକ ଇନକମ୍ ଭଲ ରହିବ। ଆପଣ ଦୈନିକ ପଇସା ଡେଲି ହାତରେ ଧରିବେ। ସୋସିଆଲ ଲାଇଫରେ ଆପଣ ପ୍ରଶଂସିତ ରହିବେ। ଏକାଦଶ ଭାବକୁ ସପ୍ତମେଶ ଏବଂ ଷଷ୍ଠେଶ ଶନିଦେବଙ୍କର ଦୃଷ୍ଟି ରହିଛି। ସପ୍ତମ ଭାବ ପଦପ୍ରାପ୍ତିର ଭାବ ମଧ୍ୟ, ପଦପ୍ରାପ୍ତିର ଭାବ ର ମାଲିକ ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେଇଛନ୍ତି। ତେଣୁ ଆପଣଙ୍କର ପଦପ୍ରାପ୍ତି ବି ରେ ବି ଇଚ୍ଛା ପୂର୍ତ୍ତି ରହିବ, ପଦପ୍ରାପ୍ତି ଆପଣ ହାସଲ କରିବେ। ଶୁକ୍ରଦେବଙ୍କର ମଧ୍ୟ ଦୃଷ୍ଟି ରହିଛି ଏକାଦଶ ଭାବକୁ। ଶୁକ୍ରଦେବ ଏଇ କୁଣ୍ଡଳୀରେ ତୃତୀୟେଶ ଏବଂ ଦଶମେଶ। ଆପଣ ପଦପ୍ରାପ୍ତିରେ ଆପଣଙ୍କର ପରାକ୍ରମ ଓ କର୍ମ ଆପଣଙ୍କୁ ସହାୟକ ହେବ। ଏବେ ଆସନ୍ତୁ ଆମେ ଚନ୍ଦ୍ର କୁଣ୍ଡଳୀରୁ ଦେଖିବା ଏକାଦଶ ଭାବର ଭାବେଶକୁ। ଏକାଦଶ ଭାବର ଭାବେ ସେଠାରେ ହେଉଛନ୍ତି ମଙ୍ଗଳ। ମଙ୍ଗଳ ରହିଛନ୍ତି, ଆପଣ ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ସେ ଚନ୍ଦ୍ର କୁଣ୍ଡଳୀର ତୃତୀୟ ସହିତ ପଞ୍ଚମରେ ରହିଛନ୍ତି। ପଞ୍ଚମ ଭାବରେ ଇଚ୍ଛାପୂର୍ତ୍ତିର ଭାବର ମାଲିକ ମଙ୍ଗଳ ଏବଂ ପରାକ୍ରମ ଭାବର ମାଲିକ ସୂର୍ଯ୍ୟଦେବ ରହିଛନ୍ତି। ତାଙ୍କ ଉପରେ ଗୁରୁଦେବଙ୍କର ଦୃଷ୍ଟି ରହିଛି। ତେଣୁ ଆପଣ ଭାରି ପରାକ୍ରମୀ ରହିବେ। ମଙ୍ଗଳ ଆପଣଙ୍କର ଏକାଦଶର ସ୍ୱାମୀ ଏକାଦଶ ଭାବକୁ ଦୃଷ୍ଟି ଦେଇଛନ୍ତି, ତେଣୁ ଆପଣଙ୍କର ସବୁ ପ୍ରକାର ଇଚ୍ଛା ପୂରଣ ରହିବ। ଚନ୍ଦ୍ର କୁଣ୍ଡଳୀ ଏବଂ ଲଗ୍ନ କୁଣ୍ଡଳୀ ଦୁଇଟି ଯାକରେ ଦେଖିବାକୁ ଗଲେ ଲଗ୍ନ କୁଣ୍ଡଳୀରେ ଷଷ୍ଠେଶ ଶନି ଏବଂ ଚନ୍ଦ୍ର କୁଣ୍ଡଳୀରେ ଷଷ୍ଠେଶ ମଙ୍ଗଳ, ଦୁଇଟି ଯାକ କୁଣ୍ଡଳୀରେ ଏକାଦଶ ଭାବକୁ ଦୃଷ୍ଟି ରହୁଛି। ଷଷ୍ଠରୁ ଷଷ୍ଠେଶଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି, ଯେଉଁଟାକି ଆପଣଙ୍କର ବାଦ ବିବାଦକୁ, ସୋସିଆଲ ଲାଇଫରେ ବାଦ ବିବାଦକୁ ବି ବୁଝାଏ। ଆପଣଙ୍କର ରୋଗ ବୃଦ୍ଧିର ସମ୍ଭାବନାକୁ ବି ବୁଝାଏ, କାରଣ ଏକାଦଶ ଭାବର ସ୍ୱାମୀ ଯେଉଁଠି ରୁହନ୍ତି ସେ ବିସ୍ତାର ଲାଭ କରାନ୍ତି। ଦୁଇଟି ଯାକ ଏକାଦଶର ସ୍ୱାମୀଙ୍କର ଏକାଦଶ ଭାବ ଉପରେ ପ୍ରଭାବ ରହୁଛି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପରୀକ୍ଷାକୁ କରିନିଅନ୍ତୁ। ଏବେ ଆସନ୍ତୁ ଆମେ ଯିବା ଦ୍ୱାଦଶ ଭାବକୁ।
ଜନ୍ମ ଲଗ୍ନରୁ ଦେଖିବାକୁ ଗଲେ ଦ୍ୱାଦଶ ଭାବର ସ୍ୱାମୀ ଏକାଦଶ ଭାବରେ ରହିଛନ୍ତି। ଏହା ଜଣାଇକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କାମରୁ, ବ୍ୟବସାୟରୁ ଲାଭବାନ ହେବେ। ବିଦେଶ ଯାତ୍ରା ଆପଣଙ୍କର ରହିବ। ଚନ୍ଦ୍ର ଭ୍ରମଣର କାରକ ମଧ୍ୟ ଏକାଦଶ ସ୍ଥାନରେ ରହିବାରୁ ଆପଣଙ୍କର କାର୍ଯ୍ୟରେ ଲାଭ ପ୍ରାପ୍ତିରେ ଭ୍ରମଣ ବି ବହୁତ ସାମିଲ ରହିବ। ଭ୍ରମଣ ପ୍ରିୟ ମଧ୍ୟ ଆପଣ, ଯେହେତୁ ଗୁରୁ ଚନ୍ଦ୍ର ଏକା ସହିତ ଏକାଦଶ ସ୍ଥାନରେ ରହିଛନ୍ତି, ଆପଣ ବହୁତ ଭ୍ରମଣ ପ୍ରିୟ। ମୋକ୍ଷକାରକ କେତୁ ଦ୍ୱାଦଶ ସ୍ଥାନରେ ସ୍ଥିତ ରହିଛନ୍ତି। ଆଧ୍ୟାତ୍ମିକ ଜ୍ଞାନର ବିକାଶ ରହିବ। କେତୁଙ୍କ ଉପରେ କୌଣସି ଶୁଭ ଦୃଷ୍ଟି କିମ୍ବା ପାପ ଦୃଷ୍ଟି ନାହିଁ। ଏକାଦଶ ଭାବ ଉପରକୁ କାହାରିର କୌଣସି ପ୍ରଭାବ ନାହିଁ, କିନ୍ତୁ ଏକାଦଶ ଭାବର ମାଲିକ ଚନ୍ଦ୍ରଦେବ, ତାଙ୍କ ଉପରେ ଗୁରୁଙ୍କର ପ୍ରଭାବ ରହୁଛି, ଶୁକ୍ର ଶନିଦେବଙ୍କର ପ୍ରଭାବ ରହୁଛି। ତେଣୁ ଆପଣ ଯେ ଜଣେ ଧାର୍ମିକ ବ୍ୟକ୍ତି, ମୋକ୍ଷ ପ୍ରାପ୍ତି ଆପଣଙ୍କର ରହୁଛି। ଏବେ ଚନ୍ଦ୍ରକୁଣ୍ଡଳୀର ଦ୍ୱାଦଶ ଭାବକୁ ଯିବା। ଚନ୍ଦ୍ରକୁଣ୍ଡଳୀର ଦ୍ୱାଦଶ ଭାବର ମାଲିକ ହେଉଛନ୍ତି ଶୁକ୍ରଦେବ, ଯିଏକି ସରି, ଚନ୍ଦ୍ରକୁଣ୍ଡଳୀର ଦ୍ୱାଦଶ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଯିଏକି ସପ୍ତମ ଭାବରେ ବିରାଜମାନ କରୁଛନ୍ତି। ଚନ୍ଦ୍ରକୁଣ୍ଡଳୀର ଅଷ୍ଟମେଶ ଏବଂ ନବମେଶ ଶନିଦେବଙ୍କ ସହିତ ସ୍ଥିତ ରହିଛନ୍ତି। ସେ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ବିଦେଶରେ ମଧ୍ୟ, ଦୂର ସ୍ଥାନରେ ମଧ୍ୟ ଆପଣଙ୍କର ପଦପ୍ରାପ୍ତିର ବହୁ ସମ୍ମାନର ଯୋଗକୁ ନିଶ୍ଚିତ କରୁଛି। ଦ୍ୱାଦଶ ଭାବକୁ ଚନ୍ଦ୍ରକୁଣ୍ଡଳୀରେ ଷଷ୍ଠେଶ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ଅଷ୍ଟମ ଦୃଷ୍ଟି, ଏବଂ ଲଗ୍ନେଶ ବୁଧଦେବଙ୍କର ଦୃଷ୍ଟି ରହୁଛି। ଲଗ୍ନେଶ ବୁଧଦେବ ଚନ୍ଦ୍ରକୁଣ୍ଡଳୀରେ ଷଷ୍ଠ ଭାବରେ ଅସ୍ତ ଅବସ୍ଥାରେ ରହିଛନ୍ତି। ତେଣୁ ଯାହା ଜଣାଯାଇ ଆପଣଙ୍କର ହସ୍ପିଟାଲ ଖର୍ଚ୍ଚ ବୃଦ୍ଧି ହେବାରେ ସମ୍ଭାବନା ରହୁଛି। ସମସ୍ତ ବାର ଭାବକୁ ଦେଖିବାକୁ ଗଲେ ଯାହା ଜଣାଯାଏ, କୁଣ୍ଡଳୀଟି ବହୁ ପ୍ରକାର ରାଜଯୋଗ ଏଇ କୁଣ୍ଡଳୀରେ ରହିଛି। ତା ସତ୍ତ୍ୱେ ବି ସବୁଠାରୁ ଯଦି ମୁଁ କହିବି ଗୋଟିଏ ବଡ଼ ପୀଡ଼ା ରହୁଛି, ସିଏ ହେଉଛି ଜାତକ ନିଜ ସାଙ୍ଗସାଥିମାନଙ୍କ ମେଳରେ ପଡ଼ି ନିଜର ଭାଗ୍ୟକୁ ନିଜେ ଅସ୍ତ କରୁଛନ୍ତି। ସେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକି ଭବିଷ୍ୟତରେ ତାଙ୍କର ଚିନ୍ତାର କାରଣ ହୋଇପାରେ, ହସ୍ପିଟାଲ ଖର୍ଚ୍ଚ ବୃଦ୍ଧିର କାରଣ ହୋଇପାରେ, ଅପରେସନର କାରଣ ମଧ୍ୟ ହୋଇପାରେ। କାରଣ ଚନ୍ଦ୍ରକୁଣ୍ଡଳୀର ଅଷ୍ଟମରେ ରାହୁଦେବ ରହୁଛନ୍ତି ଏବଂ ଲଗ୍ନେଶ ଷଷ୍ଠରେ ରହୁଛନ୍ତି। ଦ୍ୱାଦଶ ଭାବକୁ ଏବଂ ଅଷ୍ଟମ ଭାବକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ଯିଏକି ପଞ୍ଚମ ଭାବରେ ତୃତୀୟଙ୍କ ସହିତ ସ୍ଥିତ ଅଛନ୍ତି। ତୃତୀୟ ସୂର୍ଯ୍ୟଦେବ ଲଗ୍ନେଶ ଏବଂ ଲାଭେଶକୁ ଅସ୍ତ କରି ରଖିଛନ୍ତି। ତେଣୁ ଏଠାରେ ପରାମର୍ଶ ଦିଆଯାଇପାରିବ କି ଜାତକକୁ ଯେ ଆପଣ ଆପଣଙ୍କର ଛୋଟ ଛୋଟ ଅଭ୍ୟାସ, ଆପଣମାନଙ୍କର ଦୈନିକ ତୃତୀୟ ଭାବ ଦୈନିକ ସାଙ୍ଗସାଥି ଯେଉଁମାନଙ୍କୁ ବୁଝାଯାଏ, ଦୈନିକ ସାଙ୍ଗସାଥିମାନଙ୍କ ପାଖରୁ ନିଜକୁ ଦୂରେଇ ରଖନ୍ତୁ, ଅଭ୍ୟାସରୁ ନିଜକୁ ଦୂରେଇ ରଖନ୍ତୁ, ହସ୍ପିଟାଲରେ କୁ ଯାଆନ୍ତୁ, ନିଜର ଚେକଅପ୍ କରାନ୍ତୁ। ଏ ତ ଆଜି ମୁଁ ଦୁଇଟି ଭାବର ଏକାଦଶ ଓ ଦ୍ୱାଦଶ ଭାବର ଫଳାଫଳ କହିଲି। ଆପଣମାନେ ଯଦି ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥିବେ, ତେବେ ମୋର ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ମୋର କଲ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ଦେଉଛି, ସେଠି ଯୋଗାଯୋଗ କରନ୍ତୁ। ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯେଉଁ ଭିଡ଼ିଓଟି ମୁଁ ପୂର୍ବରୁ ପ୍ରସାର କରିଥିଲି, ସେଥିରେ କମେଣ୍ଟ ବକ୍ସରେ ଆପଣମାନେ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଜାଣିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଆପଣମାନେ ପ୍ରଶ୍ନ ପଚାରନ୍ତୁ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକିରେ ରଖୁଛି। ଧନ୍ୟବାଦ, ନମସ୍କାର।